ଶିକ୍ଷାନୁଷ୍ଠାନକୁ କେହି ବି ସ୍ମାର୍ଟଫୋନ୍ ନେଇପାରିବେ ନାହିଁ। ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ସରକାର ପ୍ରତିଦିନ ନୂଆ ନୂଆ ନିର୍ଦ୍ଦେଶ ଜାରି କରିବାରେ ଲାଗିଛନ୍ତି। ଏହି କ୍ରମରେ ଏବେ ତାଲିବାନ ସରକାର ସମସ୍ତ ଶିକ୍ଷା ଅନୁଷ୍ଠାନରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ଶିକ୍ଷା ଅନୁଷ୍ଠାନକୁ କେହି ବି ସ୍ମାର୍ଟଫୋନ୍ ନେଇପାରିବେ ନାହିଁ। ଏହା ହେଉଛି ଇସଲାମ ବିରୋଧୀ। ଏଥିସହ ଶିକ୍ଷା ଅନୁଷ୍ଠାନ ମୋବାଇଲ ବ୍ୟବହାର ଦ୍ୱାରା ଏହା ପବିତ୍ରତା ମଧ୍ୟ ନଷ୍ଟ ହେବ। ତେଣୁ କେହି ବି ଶିକ୍ଷା ଅନୁଷ୍ଠାନରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ ବୋଲି ତାଲିବାନ ସରକାର କହିଛନ୍ତି। ତାଲିବାନର ସର୍ବୋଚ୍ଚ ନେତା ଶେଖ ହିବାତୁଲ୍ଲା ଅଖୁନ୍ଦଜାଦା ଏ ବାବଦରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ପୂର୍ବରୁ ତାଲିବାନ ସରକାର ଅନେକ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି। ସେହିପରି ମହିଳାମାନେ ଅଣମୁସଲମାନ ପୁରୁଷଙ୍କ ଆଗରେ ନିଜ ମୁହଁ ଘୋଡ଼ାଇ ରଖିବେ। ମହିଳାମାନେ ସର୍ବସାଧାରଣ ଗୀତ ଗାଇପାରିବେ ନାହିଁ କିମ୍ବା ପାଠ ପଢ଼ାଇ ପାରିବେ ନାହିଁ। ସେମାନଙ୍କ ସ୍ୱର ସବୁବେଳେ ଧୀମା କରି ରହିବେ। ଯେଉଁ ପୁରୁଷମାନଙ୍କ ସହିତ ସେମାନେ ରକ୍ତ କିମ୍ବା ବିବାହ ସମ୍ପର୍କ ନାହିଁ, ସେମାନଙ୍କୁ ମହିଳାମାନେ ମୁହଁ ଦେଖାଇ ପାରିବେ ନାହିଁ। ଆଫଗାନିସ୍ତାନର ତାଲିବାନ ସରକାର ମହିଳାଙ୍କ ଉପରେ ମଧ୍ୟ ଏପରି ଭାବରେ କଟକଣା ଲଗାଇବାର ନଜିର ରହିଛି। ଜଣେ ମହିଳା ସର୍ବଦା ସର୍ବସାଧାରଣ ନିଜ ଶରୀରକୁ ଆଚ୍ଛାଦନ କରିବା ବାଧ୍ୟତାମୂଳକ କରାଯାଇଛି। ମହିଳାମାନଙ୍କ ପୋଷାକ ପତଳା କିମ୍ବା ଛୋଟ ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।